ହେବେ।
ତରଫରୁ ଚେଷ୍ଟା କରାଯାଇଥିଲା କି ବିଧାନସଭାରେ ବିରୋଧୀ ଦଳଗୁଡ଼ିକ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ମିଳିତ ଭାବରେ ଯଦି ବିଜେଡି ଦିଲ୍ଲୀରେ ଏଭଳି କୌଣସି ସମାବେଶ କରୁଛି, ଆମେ ସମସ୍ତେ ସେଠି ସମର୍ଥନ କରିବୁ, ସମସ୍ତେ ଯୋଗ ଦେବୁ, ମିଳିତ ଭାବରେ ସବୁ ସର୍ବଦଳୀୟ ଦାବି ସେଠି ଉପସ୍ଥାପନ କରାଯିବ ଗୋଟେ ମଞ୍ଚରେ।
ଆମେ ତ ଚାହୁଁଛୁ, ଆସ ସମସ୍ତେ ମିଶ।
କିନ୍ତୁ ବିଜେଡି ତରଫରୁ ସେଭଳି କୌଣସି ପ୍ରୟାସ କରାଯାଇଥିଲା କି ଯେ ବିରୋଧୀ ଦଳ ପ୍ରତ୍ୟାଖ୍ୟାନ କଲେ ସାଙ୍ଗରେ ଯିବା ପାଇଁ?
ଆପଣ ଦେଖିବେ, ଆପଣଙ୍କ ଗଣମାଧ୍ୟମରେ ଓଡ଼ିଶାର ପ୍ରତ୍ୟେକ ଲୋକ ଜାଣନ୍ତି ଯେ ବିଜେଡିକୁ ଛାଡ଼ିଦେଲେ ଓଡ଼ିଶାର ଏଇ ଯୋଉ ରାଜନୈତିକ ଦଳ, ମୁଖ୍ୟ ରାଜନୈତିକ ଦଳ ସବୁ ଅଛନ୍ତି, ସେମାନେ ଏହାର ବିରୋଧିତା ବିଭିନ୍ନ ଭାବରେ, ପ୍ରତ୍ୟକ୍ଷ ଭାବରେ ହଉ ବା ଅପ୍ରତ୍ୟକ୍ଷ ଭାବରେ ଏସବୁ କରୁଛନ୍ତି।
ଆଜ୍ଞା। ହୁଁ ହୁଁ ଆଜ୍ଞା,
ଏହା ଦ୍ୱାରା ଦାବି ଆମର ଶକ୍ତିଶାଳୀ ହବ ନା ଦାବି ଆମର ଦୁର୍ବଳ ହବ? ଆମେ ତ କାହାକୁ ମନା କରୁନୁ, ଆମେ କହୁଛୁ ଆସ। ଆମେ ଆଜି ଏଠି କଲାବେଳେ ସେ ଓଡ଼ିଶାରେ କରୁନାହାନ୍ତି। ଓଡ଼ିଶାରେ ସେମାନେ ଯଦି ଭୁବନେଶ୍ୱରରେ ହଉ, ଜିଲ୍ଲା ସ୍ତରରେ ହଉ ବା ଗ୍ରାମ ସ୍ତରରେ ହଉ, ସେମାନେ ଯଦି କରନ୍ତେ ତାହେଲେ ସାରା ଭାରତବର୍ଷ ଏହାର ପ୍ରଭାବ ପଡ଼ନ୍ତା ଏବଂ କେନ୍ଦ୍ର ସରକାର ବୁଝନ୍ତା ଯେ ହଁ, ଓଡ଼ିକି ରହିନାହାନ୍ତି, ଜାଗ୍ରତ ହେଲେଣି, ତାଙ୍କର ଦାବି ସେମାନେ ଦୟା ହାତ ପତେଇକି ଆଉ ଆଗକୁ ଚାହୁଁନାହାନ୍ତି। ଆଉ ସ୍ଥିତିରେ ଓଡ଼ିଶା ଆଜି ସଂଗ୍ରାମ କରି ତାର ହକ୍ ଦାବି କେମିତି ଆଦାୟ କରିବ, ଇଏ ହଉଛି ବିଜୁ ଜନତା ଦଳର।
ଠିକ ଅଛି। ବୈଷ୍ଣବ ବାବୁ, ଆସିବେ ଆପଣଙ୍କ ପାଖକୁ। ବୈଷ୍ଣବ ବାବୁ, ଆସିବେ ଆପଣଙ୍କ ପାଖକୁ। ରୁଦ୍ର ନାରାୟଣ ପାଣି, ବରିଷ୍ଠ ବିଜେପି ନେତା ଆମ ସହିତ ଅଛନ୍ତି। ରୁଦ୍ର ବାବୁ, ଯୋଉ କଥା ବୈଷ୍ଣବ ବାବୁ କହିଲେ, ବିଜେଡି ଚାହୁଁଛି ସ୍ୱତନ୍ତ୍ର ମାନ୍ୟତା ମିଳୁ, କିନ୍ତୁ ବିରୋଧୀ ଦଳ ଗୁଡ଼ିକ ଗୋଡ ଟାଣୁଛନ୍ତି, ଆଜି ସମର୍ଥନ ଦଉନାହାନ୍ତି।
ନାଇଁ, ସେଟା ବୈଷ୍ଣବ ବାବୁ ସମ୍ପୂର୍ଣ୍ଣ ଭୁଲ କହୁଛନ୍ତି। ମାନେ ଏଇଟା ସମ୍ପୂର୍ଣ୍ଣ ରୂପେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ, ଆଉ ସେମାନେ ତାଙ୍କ ଏକତରଫା ଭାବରେ ତାଙ୍କର ଏଇଟା ଗୋଟେ ଦଳୀୟ ସମାବେଶ ହିଁ କରୁଛନ୍ତି। ଆଉ ଯେତେବେଳେ ବିଧାନସଭାରେ ସର୍ବସମ୍ମତି କ୍ରମେ ସର୍ବଦଳୀୟ ପ୍ରସ୍ତାବ ସେତେବେଳେ ଗୃହୀତ ହେଇଥିଲା ଏବଂ ତାପରେ ମଧ୍ୟ କଥା ଉଠିଥିଲା ଯେ ସମସ୍ତେ ଯିବେ, ସେମାନେ ବହୁତ ତରବରିଆ ଭାବରେ ଏ ସମାବେଶଟା କରୁଛନ୍ତି ଇଲେକ୍ସନକୁ ଆଖି ଆଗରେ ରଖିକିରି। ତା ପୂର୍ବରୁ ତାଙ୍କର ଆଜି ବି ଯୋଉ ସଂଖ୍ୟା ହବ ସେ ବି ସେମିତି କିଛି ବହୁତ ଉତ୍ସାହଜନକ ହବ ନାହିଁ, କାରଣ ତା ପ୍ରସ୍ତୁତି ଅତି ତରବରିଆ ଆଉ ଗୋଟେ ଫେକ୍ ସିଗ୍ନେଚର କରିକିରି ତାକୁ ସବୁ ସରକାରୀ ଅଫିସର, କଲେକ୍ଟର, ବିଡିଓ ଏବଂ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀମାନେ ଲଗେଇକିରି ସେ ସିଗ୍ନେଚର ସେ କ୍ୟାମ୍ପେନ୍ କରିଛନ୍ତି, ଯୋଉ ବସ୍ତା ବସ୍ତା ବୋହିବାର ଦେଖାଉଛନ୍ତି। ମେନ୍ କଥା ହେଲା ଯେ ଏଥିପାଇଁ ସବୁ ଦଳର ପ୍ରତିନିଧିମାନେ, ମାନେ ବିଧାନସଭାର ଯେଉଁମାନେ ସଦସ୍ୟ ଅଛନ୍ତି ବା ଏମପି ଅଛନ୍ତି, ସେମାନେ ଯାଇକିରି ମଧ୍ୟ ଭାରତ ସରକାରଙ୍କର ପ୍ରଧାନମନ୍ତ୍ରୀ ଏବଂ ଅନ୍ୟାନ୍ୟ ସମ୍ପୃକ୍ତ ମନ୍ତ୍ରୀମାନଙ୍କୁ ମଧ୍ୟ ଆଗ ଦେଖା କରିପାରିଥାନ୍ତେ, ଆଗ ଗୋଟେ ଡେଲିଗେସନ ଯାଇପାରିଥାନ୍ତା।
ଆଜ୍ଞା,
କିନ୍ତୁ ଆପଣଙ୍କର ଯୋଉ ମାନେ ଅତି ତରବରିଆ ଭାବରେ କରିଛନ୍ତି, ସେମାନେ କୁହନ୍ତୁ କେତେ ଦିନର, ମାନେ ଜୁନ ମାସ 12 ତାରିଖ ଦିନ କରିବେ ବୋଲି ସେମାନେ କୋଉ ଦିନ ଡିସାଇଡ୍ କଲେ?
କାହିଁକି ଭାବୁଛନ୍ତି ଏ ତରବରିଆ?
ମାନେ ତରବରିଆ କେବଳ କାରଣ ଯେକୌଣସି ମୁହୂର୍ତ୍ତରେ ଇଲେକ୍ସନ ହେଇଯାଇପାରେ। କଂଗ୍ରେସ ଦଳ ଜୁଲାଇ ମାସରେ ରାହୁଲଜୀଙ୍କୁ ପ୍ରଧାନମନ୍ତ୍ରୀ ରୂପେ ପ୍ରୋଜେକ୍ଟ କରିକିରି ଲୋକସଭା ଭାଙ୍ଗିଦେବ ଖାଦ୍ୟ ବିଲ୍ କଥା କହିକିରି, ବିଭିନ୍ନ କଥା ଅଛି। ନଭେମ୍ବର ମାସରେ ଲୋକସଭା ଇଲେକ୍ସନ ହବ, ୟାଙ୍କର ତ ଅନ୍ୟ ଗତି କିଛି ନାହିଁ। ଏ ତ ବାଜପେୟୀଙ୍କ ଡଙ୍ଗାରେ ବସିକିରି 2004ରେ ଇଲେକ୍ସନ ପାର ହେଲେ ଏବଂ ତାପରେ ଆପଣଙ୍କର ପୂର୍ବରୁ ଯେତେବେଳେ ଇଏ ମାନେ ତାଙ୍କର କେନ୍ଦ୍ର ସାଙ୍ଗରେ ଇଲେକ୍ସନ କରିବେ, ତେଣୁ ଏମାନେ ନଭେମ୍ବର ମାସରେ ଯଦି ଲୋକସଭା ଇଲେକ୍ସନ ହବ, ଏମାନଙ୍କର ଏତିକି ବି ସତ୍ସାହସ ନାହିଁ ଯେ ଏମାନେ ଯାଇକିରି ପୁଣି ଫେବୃଆରୀ, ମାର୍ଚ୍ଚ ବା ଏପ୍ରିଲରେ ଲୋକସଭା, ଆପଣଙ୍କର ବିଧାନସଭା 6 ମାସ ପୂର୍ବରୁ ଇଏ ଭାଙ୍ଗିଦେବେ।
ଆଜ୍ଞା,
ଏମାନଙ୍କର ସେତିକି ସତ୍ସାହସ ନାହିଁ ଏକା କରିବା ପାଇଁ।
ତ ସେଥିପାଇଁ ଆପଣ କହୁଛନ୍ତି ଯେ ତରବରିଆ ଭାବରେ ପଳେଇଲେ।
ଇଲେକ୍ସନ ଯେହେତୁ ଅତି ଶୀଘ୍ର ହେବାର ସମ୍ଭାବନା ଅଛି, ତେଣୁ ଅତି ତରବରିଆ ଭାବରେ ୟାଙ୍କ ପାଖରେ କୌଣସି ଇସ୍ୟୁ ବି ନାହିଁ। ଯାହା କୁହାଯାଉଛି ଯେ ଏମାନେ ଯେଉଁ ପ୍ରକାରର ଭୟଙ୍କର ଭ୍ରଷ୍ଟାଚାର ବର୍ତ୍ତମାନ କରୁଛନ୍ତି, ଆପଣଙ୍କର ନାରୀ ନିର୍ଯାତନା, ନାରୀମାନଙ୍କ ଉପରେ ଯେଉଁ ବଳାତ୍କାର ହେଉଛି, ଆପଣ ଦେଖିଲେ ଏଇ ଯେଉଁ ଅନ୍ଧୁଣୀ ଯୁବତୀ ବା ଅନ୍ଧୁଣୀ ଶିଶୁ, ଏମାନଙ୍କୁ ମଧ୍ୟ ଏମାନେ ବାଦ ଦେଉନାହାନ୍ତି। ନକ୍ସଲ ଯେଉଁ ପ୍ରକାରର ଅତ୍ୟାଚାର ଓଡ଼ିଶାରେ ହେଉଛି, ଇଏ ସବୁ ପାଇଁ ୟାଙ୍କର ଗଭର୍ଣ୍ଣମେଣ୍ଟ ସମ୍ପୂର୍ଣ୍ଣ ଫେଲିଓର ହେଇଯାଇଛି।
ଆଜ୍ଞା, ଫେଲୁଅର ହେଇଛି।
ବିଜୁ ଜନତା ଦଳ ବର୍ତ୍ତମାନ ଓଡ଼ିଶାରେ ସମ୍ପୂର୍ଣ୍ଣ ଗୋଟିଏ ଫେଲିଓର ଅବସ୍ଥାକୁ ଆସିଯାଇଛି। ତେଣୁ କେବଳ ଆତ୍ମରକ୍ଷା କରିବା ପାଇଁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ହେଇ ସେମାନେ ଏଇଟା ତରବରିଆ ହାରେ କରୁଛନ୍ତି।
ଆଜ୍ଞା, ଆତ୍ମରକ୍ଷା ପାଇଁ ସ୍ୱାଭିମାନ ସମାବେଶ।
ସେମାନଙ୍କର କୌଣସି ଇସ୍ୟୁ ନାହିଁ ତାଙ୍କ ଆଗରେ, ଗୋଟେ କେବଳ। ହଁ।
ଲଲାଟେନ୍ଦୁ ବାବୁ, ଗୋଟେ ପଟେ ଆସନ୍ତାକାଲି ସ୍ୱାଭିମାନ ସମାବେଶ କରୁଛି ବିଜେଡି, 30,000 ଲୋକଙ୍କୁ ଏକାଠି କରିବାକୁ କହୁଛି। ଏପଟେ ଦିନକ ପୂର୍ବରୁ କଂଗ୍ରେସ ସେଠି ସମାବେଶ କରୁଛି ଭୁବନେଶ୍ୱରରେ, ରାଜଧାନୀ ଭୁବନେଶ୍ୱରରେ, ଏବଂ କୁହାଯାଉଛି ଯେ କେନ୍ଦ୍ର କିଭଳି ଭାବରେ କେନ୍ଦ୍ର ଟଙ୍କାକୁ ଖର୍ଚ୍ଚ କରିପାରୁନାହିଁ ରାଜ୍ୟ ସରକାର, ଏବଂ ତାକୁ ନେଇକି ରାଜ୍ୟପାଳଙ୍କୁ ମେମୋରାଣ୍ଡମ ଦିଆଯାଉଛି। ଏବଂ ଯାହା ବୈଷ୍ଣବ ବାବୁ କହିଲେ ଯେ ବାସ୍ତବରେ ଓଡ଼ିଶାର ଯୋଉ ଦାବି ଯେ କେନ୍ଦ୍ର ଆଗରେ ଯେ ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ମିଳୁ ବୋଲି, ଏ କଂଗ୍ରେସର ଏଭଳି ମନୋଭାବ ଯୋଗୁଁ ଏ ଦାବିଟା ଦୁର୍ବଳ ହେଉଛି।
ବୈଷ୍ଣବ ବାବୁ ଯୋଉଟା କହିଲେ ତାହା କୌଣସି ତଥ୍ୟ ଉପରେ ଆଧାରିତ ନୁହେଁ। ଦଳୀୟ ଭିତ୍ତିରେ ସେ ଆଜି ତାଙ୍କର ମନ୍ତବ୍ୟ ରଖିଛନ୍ତି।
ଯୋଉଟା କୁହାଯାଉଛି, ତାଙ୍କର ଦଳର କର୍ମୀମାନେ କହୁଛନ୍ତି, ଦଳର ବିଧାୟକମାନେ କହୁଛନ୍ତି, ସାମଗ୍ରିକ ଭାବରେ ଓଡ଼ିଶା ତରଫରୁ ଏ ଦାବିଟା ଉପସ୍ଥାପିତ କରାଯାଇଛି। କିନ୍ତୁ ସାମଗ୍ରିକ ଭାବରେ ଆମେ ଯଦି ଚିନ୍ତା କରିବା, ତାହେଲେ ଆପଣ ମନେ ପକାନ୍ତୁ ଯେ ଏଇ ସ୍ୱତନ୍ତ୍ର ପାହ୍ୟା ଦାବି କରିବା ପାଇଁ କଂଗ୍ରେସ ଦଳ ତାର ଆଗ୍ରହ ପ୍ରକାଶ ବି କରିଛି, କଂଗ୍ରେସ ଦଳର ସମର୍ଥନ ରହିଛି, ଯେଉଁ ସମର୍ଥନରେ କଂଗ୍ରେସ ଦଳ ବିଧାନସଭାରେ ସର୍ବସମ୍ମତି କ୍ରମେ ଗୋଟିଏ ରିଜଲ୍ୟୁସନ ପାସ୍ କରାଗଲା। କେବଳ ସେତିକି ନୁହେଁ, ଯେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ ଥିଲେ ମୁଖ୍ୟମନ୍ତ୍ରୀ, ସେତେବେଳେ ଗୋଟିଏ ରିଜଲ୍ୟୁସନ ପାସ୍ କରାଯାଇଛି ଆଉ ଗୋଟିଏ ମୋସନ ମଧ୍ୟ ଅଣାଯାଇଛି। କଂଗ୍ରେସ ଦଳ ସବୁବେଳେ ସମର୍ଥନ କରି ଆସିଛି ଯେ ସ୍ୱତନ୍ତ୍ର ପାହ୍ୟା ଦାବି ଓଡ଼ିଶା ପାଇଁ ଯଥାର୍ଥ ବୋଲି ସେ ସବୁବେଳେ କହି ଆସିଛି। କିନ୍ତୁ ଆଜି ଯେଉଁ ଢଙ୍ଗରେ କରାଯାଉଛି, କାଲି ଯେଉଁ ଢଙ୍ଗରେ କରାଯାଉଛି, ତାହା କେବଳ ହେଉଛି ଗୋଟେ ରାଜନୈତିକ ଦାବି। ଯାହା ବର୍ତ୍ତମାନ କହିଲେ ରୁଦ୍ରବାବୁ କହିଲେ ଯେ ଆଖି ଆଗରେ ଯେଉଁ ନିର୍ବାଚନ ରହିଛି, ନିର୍ବାଚନ ବୈତରଣୀକି ପାର ହେବା ପାଇଁ ତାଙ୍କ ପାଖରେ କୌଣସି ଇସ୍ୟୁ ନାହିଁ। ଯେଉଁଭଳି ଭାବରେ ରାଜ୍ୟରେ ବର୍ତ୍ତମାନ ଭ୍ରଷ୍ଟାଚାର ଚାଲିଛି, ନାରୀ ଧର୍ଷଣ ଚାଲିଛି, ଆଉ ଖଣି ଦୁର୍ନୀତିରେ ମହାଦୁର୍ନୀତିର ମହାପର୍ବତ ଉପରେ ଆଜି ଯେଉଁଭଳି ଭାବରେ ବସିଛନ୍ତି, ବିଜେଡ଼ି ଦଳ ବସିଛି, ତା ପାଖରେ ଅନ୍ୟ ଉପାୟ କିଛି ନାହିଁ। କେବଳ ଗୋଟିଏ ଉପାୟ ହେଉଛି ଏ ନିର୍ବାଚନ ବୈତରଣୀ ପାର କରିବା ପାଇଁ କେନ୍ଦ୍ର ବିରୁଦ୍ଧରେ ଗୋଟିଏ ସ୍ୱର ଉତ୍ତୋଳନ କରିବ। କେନ୍ଦ୍ରକୁ ଚିଠି ଲେଖାଯିବ, କେନ୍ଦ୍ର କିଛି ଦେଲା ନାହିଁ, କେନ୍ଦ୍ର ସରକାର ଆମ କଥା ଶୁଣୁନାହିଁ, ରାଜ୍ୟ ପ୍ରତି ଅବହେଳା କରୁଛି। ଆ ବ୍ୟତୀତ ସେମାନଙ୍କ ପାଖରେ ଆଉ ଦାବି କ'ଣ ରହିଛି?
ଖାଲି ସେତିକି ନୁହେଁ, ଆପଣମାନେ ବି ସମାବେଶକୁ ଟ୍ରେନ ଯାଉଛି ତାକୁ ବିଳମ୍ବିତ କରୁଛନ୍ତି ଜାଣି ଶୁଣିକି, ବିଜେଡି ନେତାମାନେ ଅଭିଯୋଗ କରିଛନ୍ତି।
ଟ୍ରେନକୁ କେବେ ବିଳମ୍ବିତ କରାଯାଇ ନାହିଁ। ଯଦି ବିଳମ୍ବିତ କରାଯାଇଥାନ୍ତା, ତାହେଲେ ଏତିକିଟି ଟ୍ରେନ ମଧ୍ୟ ସରକାର, କେନ୍ଦ୍ର ସରକାର ଯୋଗେଇ ଦେଇନଥାନ୍ତେ। ସେ କଥା ମଧ୍ୟ ମୁଖ୍ୟମନ୍ତ୍ରୀ ଜାଣିଛନ୍ତି। ତାଙ୍କର ଯାହା ଟ୍ରେନର ଆବଶ୍ୟକତା ରହିଛି, କେନ୍ଦ୍ର ସରକାର ଯୋଗେଇ ଦେଇଛନ୍ତି। ଏବଂ ଆପଣମାନଙ୍କର ମନେ ମାନେ ସମସ୍ତେ ଜାଣିଛନ୍ତି ଏ ବିଷୟରେ, ଯେତେବେଳେ ରେଗୁଲାର ଟ୍ରେନ୍ ମଧ୍ୟ ବେଳେବେଳେ ବିଳମ୍ବରେ ପହଞ୍ଚେ, ତାହେଲେ ଆମେ କ'ଣ କହିବା ଯେ ରେଗୁଲାର ଟ୍ରେନ୍କୁ କେନ୍ଦ୍ର ସରକାର ବିଳମ୍ବ କରୁଛନ୍ତି, ରେଗୁଲାର ଟ୍ରେନ୍କୁ ଅଟକେଇ ଦେଉଛନ୍ତି? ତାହା ଏକ ମିଥ୍ୟା ଆରୋପ କରୁଛନ୍ତି କେନ୍ଦ୍ର ସରକାର ଉପରେ। କେବଳ ଗୋଟିଏ ହେଉଛି ଇସ୍ୟୁ, ନିର୍ବାଚନ ବୈତରଣୀ ପାର ହେବା ପାଇଁ ସେ ଇସ୍ୟୁ ହେଉଛି କେନ୍ଦ୍ର ସରକାର ବିରୁଦ୍ଧରେ ସ୍ଲୋଗାନ ଦେବା।